ହଜାର ବର୍ଷର ସହର କଟକ। ତେବେ କଟକ କହିଲେ ମୁଣ୍ଡକୁ ଗୋଟିଏ କଥା ଆସେ, ଭାଇଚାରା, ଦଶହରା, ବାଲିଯାତ୍ରା ଏବଂ ଦହିବରା। ତେବେ ଦଶହରା ସରିଯାଇଛି, ବାଲିଯାତ୍ରା ଆସନ୍ତା ମାସରେ, କିନ୍ତୁ ଦହିବରା କଟକରେ କେବେ ସରେନି। ବର୍ଷକ 12 ମାସ ସବୁବେଳେ ଦହିବରା କଟକରେ ଯେକୌଣସି ସ୍ଥାନକୁ ପଳେଇବେ ମିଳିବେ। କିନ୍ତୁ କେତୋଟି ସ୍ଥାନ ଏମିତି କଟକ ଅଛି ଯେଉଁଠିକି ଦହିବରା ବହୁତ ଫେମସ୍। ଯେମିତିକି ଆମେ ପ୍ରଥମେ ପହଞ୍ଚି ଆଜି ଆସିକି ରଘୁ ଭାଇଙ୍କ ଦହିବରା ଦୋକାନରେ। ତେବେ ଏଇଠି ପଚାରି ବୁଝିବା କ'ଣ ରହିଛି ଲୋକଙ୍କର ରିଆକ୍ସନ୍ ବା ପ୍ରତିକ୍ରିୟା କଟକ ଦହିବରା ଏବଂ ରଘୁ ଭାଇଙ୍କ ଦହିବରା ବିଷୟରେ, ଏବଂ ତାପରେ ଆମେ ଗୋଟେ ଗୋଟେ ସ୍ଥାନ ବୁଲିବା ଏବଂ ଲୋକଙ୍କୁ ପଚାରି ବୁଝିବା କଟକ ଦହିବରା ବିଷୟରେ। ଆପଣଙ୍କ ବ୍ୟବସାୟଟା, ବେପାର କେତେ ବର୍ଷର ବେପାର ହେଇଗଲାଣି ଆଜି?
55 ବର୍ଷ। ଏଇ ରଘୁର ଆଳୁଦମ ଦହିବରା ଏକ ସ୍ପେଶାଲ କ୍ୱାଲିଟି। ତେଣୁ Raghua is very famous in Cuttack town.
आपको कैसा लगता है?
It's very yummy, and I have actually come home after 8 months, and the first thing I'm doing is eating dahi bara aloo dum.
And like we are coming here regularly since years, I will say, and it is very different from others. Like basically everyone serves ghugni, but he doesn't. His aura is different, his taste is different. ସେ ମାନେ ଆମକୁ ସ୍ପୁନ୍ ଦିଅନ୍ତି ନାହିଁ। ସେ ଏଇଠି ଆମର ହେଉଛି ସମସ୍ତେ ହାତରେ ଖାଇବେ, କିନ୍ତୁ ଆମେ ସ୍ପୁନ୍ଟା ନେଇ ଆସିଛୁ ଗୋଟେ।
30 ବର୍ଷ ହେଲା।
ସେତେବେଳେ କେତେ ଟଙ୍କା କ'ଣ ବିକ୍ରି ହେଉଥିଲା, ଏବେ କେମିତି?
ସେତେବେଳେ ପୁଡ଼ିଆ ବିକା ହେଉଥିଲା 5 ଟଙ୍କା।
ଏବେ ପ୍ଲେଟ୍ କେତେ ଟଙ୍କା?
ଏବେ ପ୍ଲେଟ୍ 40 ଟଙ୍କା, ହାଫ୍ 30 ଟଙ୍କା।
ହଁ, ଭୁବନେଶ୍ୱରରୁ ଆସିଛନ୍ତି ଏଇଠି ଦହିବରା ଖାଇବା ପାଇଁ?
ଗୋଟେ ସ୍ପେଶାଲ ମୁଁ ଯାଇଥାନ୍ତି ସେ ଯେଉଁ ବିଡ଼ାନ ଛକ, ସେଠି ଦହିବରା ଆଣି ଖାଇବେ। ଦେଖିଲି ଏଇଟା ଲୋକ ବହୁତ ଜମା ହେଇଛନ୍ତି, ମୁଁ ଖାଇଲି।
ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ଦହିବରା?
ବହୁତ ବଢ଼ିଆ।
ଭଲ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଭଲ କ୍ୱାଲିଟିର ତିଆରି କରନ୍ତି। ତେଣୁ ଆମେ ପ୍ରାୟ 2 ବର୍ଷ ହେଲା ଏଇଠି।
ମୋର କରିବା ଆଜ୍ଞା ହେଇଗଲାଣି ଆସିକି 95 ମସିହାରୁ ଆଉ।
ତେବେ ସେତେବେଳେ କେତେ ଟଙ୍କା ପ୍ଲେଟ୍ କ'ଣ ବିକ୍ରି ହେଉଥିଲା, ଏବେ କେତେ?
ସେତେବେଳେ ଥିଲା 5 ଟଙ୍କା, 10 ଟଙ୍କା।
ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ ଅଛି 20, 30।
ସ୍ପେଶାଲି ଏଇ ଜାଗାଟା ଖାଇବା ଭଲ ଲାଗେ। ମୁଁ କଟକରେ, ଭୁବନେଶ୍ୱର ଖାଲି ଦହିବରା ଖାଇବା ପାଇଁ ଆସିଛି କଟକ ଖାଲି ଏଇଥିପାଇଁ।
ଆପଣ ଷ୍ଟାଡିୟମ ପାଖରେ କେତେ ବର୍ଷ ହେବ ଦହିବରା ବେପାର କରିବା ଷ୍ଟାର୍ଟ କରିଛନ୍ତି?
35 ବର୍ଷ ହେଲାଣି।
କେତେ ଟଙ୍କା କ'ଣ ପ୍ଲେଟ୍ ବିକ୍ରି ହେଉଛି?
ସେତେବେଳେ 2 ଟଙ୍କା ପ୍ଲେଟ୍ ଥିଲା, ଅବିକା ସେଇ ପ୍ଲେଟ୍ 30 ଟଙ୍କା ହେଲାଣି।
ଆସିଛନ୍ତି କୋଉଠୁ ଆପଣ?
ଯାଜପୁର ଆସିଛୁ। ଏଇଟା ଆସିଥିଲୁ, କାମ ଥିଲା ତ, ଖାଇବାକୁ ଟିକେ ସ୍ପେଶାଲ ହୁଏ ତ, ସେଥିପାଇଁ ଆସିଯାଇଥିଲୁ ଖାଇବା।
ତେବେ ଆମେ ତ ଜଣେଇଲୁ ଆପଣଙ୍କୁ କଟକର କେଉଁ କେଉଁ ଜାଗାରେ ଦହିବରା ଭଲ ମିଳେ। ଆଉ ଯେବେ ବି ଆପଣ ସମୟ ପାଇବେ ଏବଂ କଟକ ଆସିବେ, ତେବେ କଟକର ଦହିବରା ନିଶ୍ଚିନ୍ତ ଟେଷ୍ଟ କରି ଯିବେ। ଆଉ ଆପଣଙ୍କୁ କେଉଁ ଦହିବରା ଭଲ ଲାଗେ କଟକର, ତାକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅଧିକ ଭିଡ଼ିଓ ପାଇଁ ଆମ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।